ନା, ମୁଁ ଏଥର ହୋଟେଲରେ ଖାଇବି।
ମୁଁ ବି ଯିବି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଶୁକ୍ରବାର। ତ ଶୁକ୍ରବାର ଆମେ ସମସ୍ତେ ଘରେ ଅଛୁ। ତ ଆଜି ଆମର ଚିକେନ୍ ରେସିପି ହେବ। ତ ମୁଁ ତ କହିସାରିଲିଣି, ଥମ୍ବନେଲ୍ରେ ବି ଆପଣମାନେ ଦେଖିସାରିଲେଣି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆସନ୍ତୁ ଦେଖିବା କିପରି ଭାବରେ ଛେଚା ମସଲାରେ ଆମର ଚିକେନ୍ ରେସିପି ପ୍ରସ୍ତୁତ କରାଯାଉଛି। ତା ପୂର୍ବରୁ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆମର ମସଲା ପ୍ରିପାରେସନ୍ ଚାଲିଛି। ଆଉ ବର୍ତ୍ତମାନ ଆମର ଏଠି ରସୁଣ, ଅଦା, ପିଆଜ ହେମଦସ୍ତାରେ ଆମେ ଟିକେ କୁଟି ନେବା ଭଲ ଭାବରେ, ପୁରା ମିନ୍ ଯେମିତି ଶିଳରେ ବାଟିଲା ଭଳି କୁଟିଦେବା। ଆଉ ଏଠି ଆମର ରସୁଣ ଛଡ଼େଇବା କମ୍ପିଟିସନ୍ ଚାଲିଛି ଭାଉଜଙ୍କର ମୋର। ଯିଏ ଜିତିବ ସିଏ ଚିକେନ୍ ଲେଗ୍ ପିସ୍ ଖାଇବ, ଆଉ ଯିଏ ହାରିବ ସିଏ ଚିକେନ୍ ଝୋଳ ପିଇକି ଶୋଇବ। ତ ଚାଲନ୍ତୁ, କିଏ ଜିତୁଛି ଆଉ କିଏ। ଆମେ ଏଠି ଅଦା, ପିଆଜ, ରସୁଣକୁ ଭଲ ଭାବରେ ଛଡ଼େଇକି ପରିଷ୍କାର କରି ଆମେ ଏଠି ଛେଚୁଛୁ। ଆଉ ଭାଉଜ ସେଠି ଆଳୁ କାଟିବାରେ ବ୍ୟସ୍ତ। ମୁଁ ଏଠି ରସୁଣ ଛଡ଼ଉଛି। ରସୁଣକୁ ପୁରା ପରିଷ୍କାର କରି ତା ଦେହରୁ ଚୋପା ଛଡ଼ା ହେଉଛି, କାହିଁକିନା ମସଲାଟି ଛେଚା ହେବ ଯେହେତୁ ରସୁଣରୁ ଚୋପା ନ ଛଡ଼େଇଲେ ସିଏ ତରକାରୀରେ ତା ଚୋପା ଗୁଡ଼ା ଭାସିବ। ସେଥିପାଇଁ ଆମେ ରସୁଣକୁ ଚୋପା ଛଡ଼େଇ ନେଉଛୁ।
ଏବେ ହାଇ କହିଦେ, ହାଇ କହିଦେ। ଆଦି ଏଠି ହାଇ, ଏଠି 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 ହାଇ କହିଦେ, ଏଠି ହାଇ କହିଦେ।
ବର୍ତ୍ତମାନ ଆମର ଛେଚା ମସଲା ପ୍ରସ୍ତୁତ ହୋଇଯାଇଛି। ଆମେ ଅଦାକୁ ଛେଚିକି ଏଇଭଳି ଭାବେ କରିଦେଇଛୁ। ଇଏ ରସୁଣ, ଇଏ ପିଆଜ। ଛେଚା ମସଲାରେ ଚିକେନ୍ ରେସିପି ଆଜି ହେବ। ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ ବି କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚିକେନ୍ ଆଣିଲା ପରେ ଆମେ ଏମିତି ହଳଦୀ ଲୁଣ ପାଣିରେ ପକାଇ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ଚିକେନକୁ ରୋଷେଇ କରିବା ଅଧଘଣ୍ଟା ପୂର୍ବରୁ ଯଦି ଆମେ ଏମିତି ଲୁଣ ହଳଦୀରେ ପକାଇଦେବା, ତାହେଲେ ଚିକେନର ଆଇଁଷିଣିଆ ଗନ୍ଧଟା ଆଉ ରହିବନି ଖାଇଲା ବେଳେ। ଗ୍ୟାସ୍ରେ କରିକି ଖାଉ, ଆଜି ଛେଚା ମସଲା ତରକାରୀ ହେବ ଚୁଲିରେ। ଆପଣମାନେ ଦେଖିପାରୁଥିବେ, ମୀରା ଏଠି ସୁନ୍ଦର ଭାବରେ ପୁରା ଆଳୁକୁ ଭାଜିକି ପୁରା ନାଲି କରିସାରିଲେଣି। ତେଲ ଗରମ ହେଇସାରିଲା ପରେ କିଛି ଗୋଟା ମସଲା ଆମେ ପକାଇ ନେବା। ଗୋଟା ମସଲା ହେଇସାରିଲାଣି, ତ ଏବେ ଆମେ ପିଆଜ ପକାଇ ନେବା। ପିଆଜକୁ ପୁରା ନାଲି ହେଲା ପର୍ଯ୍ୟନ୍ତ ତାକୁ ତେଲରେ ଭାଜିବା। ଆଉ ଆପଣମାନେ ଦେଖନ୍ତୁ କିଭଳି ରେସିପି ଆମର ତିଆରି ହେଉଛି। ଦେଖନ୍ତୁ, ପିଆଜ ବର୍ତ୍ତମାନ ନାଲି ହେଇ ଆସିଲାଣି।
ଭଜା ବି ଚାଲିଛି, ଆହୁରି ନାଲି ହେବ ପିଆଜ। କ'ଣ କରିବୁ?
750 ମାଂସ ପାଇଁ।
ପିଆଜ ନାଲି ହେଇଗଲା ପରେ ଆମେ ଅଦା ଆଉ ରସୁଣ ପେଷ୍ଟ ପକାଇ ନେଇଛୁ, ଭଲ ଭାବରେ ଭାଜୁଛୁ। ଆପଣମାନେ ଦେଖନ୍ତୁ, ଭଲ ଭାବରେ ପିଆଜ ଆଉ ଅଦାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ସିଏ ଭଜା ହେବ। ଏବେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ପକାଇ ଭଲ ଭାବରେ କିଛି ସମୟ ଆମେ ପିଆଜ, ଅଦା, ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷି ନେବା। 7 ମିନିଟ୍ରୁ 10 ମିନିଟ୍ ଭଲ ଭାବରେ କଷି ନେବା ଚିକେନକୁ। ଦେଖନ୍ତୁ, ଆମେ କଷି ନେଇଛୁ। କଷି ନେଲା ପରେ କଲର୍ଟି ଦେଖନ୍ତୁ, କିଭଳି ଭାବରେ ମସଲାର କଲର୍ ଆସିଯାଇଛି।
କାଠ ଚୁଲିରେ ପ୍ରସ୍ତୁତ ହେବ ଦେଶୀ ଓଡ଼ିଆ ଷ୍ଟାଇଲ୍ ଚିକେନ୍।
ଏଠି ଆମର ଭଲ ଭାବରେ ମସଲା କଷି ହେଇସାରିଲାଣି, ତଥାପି ଆମେ ଆହୁରି 5ରୁ 3 ମିନିଟ୍ରୁ 5 ମିନିଟ୍ କଷି ନେବା। ଭଲ ଭାବରେ ମସଲା କଷି ହେଇସାରିଲା ପରେ ତା ଦେହରେ ଆମେ ଚିକେନ୍ ପକାଇ ନେବା।
ଚିକେନକୁ ଟିକେ ଭିନେଗାର ପକେଇକି ଆଉ ଲୁଣ ଟିକେ ହଳଦୀ ପକେଇକି ପାଣିରେ ପକେଇ ରଖିଦେବେ 15-20 ମିନିଟ୍। ତାର ଯେଉଁ ଆଇଁଷିଣିଆ ଗ୍ୟାସଟା କଟିଯାଏ।
ବର୍ତ୍ତମାନ ଚିକେନକୁ ଆମେ ମସଲାରେ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ, ତ ଏଇଭଳି ଭାବେ ଆମେ ଚିକେନକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ କଷି ନେବା। ଛେଚା ମସଲା।
କାଠ ଚୁଲିରେ ରୋଷେଇ, ଖାଣ୍ଟି ଓଡ଼ିଆ ଷ୍ଟାଇଲ୍।
କ'ଣ କହିଲୁ?
ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଚିକେନ, କାଠ ଚୁଲିକୁ ଛେଚା ମସଲା।
ପୁରା ପ୍ରସ୍ତୁତ ହେଇଗଲା ଚିକେନ। ତମ କଣ ତାଟିଆ ଧରି ବଇଛ, ଖାଇବ? ହାଁ। ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି। ଆପଣ ଗ୍ରେଭିର କଲର୍ଟା ଟିକେ ଦେଖିପାରୁଥିବେ କେଉଁଭଳି ଭାବରେ ହେଇଛି, ପୁରା ଅଲଗା ପ୍ରକାର କଲର୍, ପୁରା ଅଲଗା ପ୍ରକାର। ଦେଖ, ଇଏ ପାଗଳ ହେଇଯାଇଛି, ପାଗଳ ହେଇକି କେମିତି ହସୁଛି। କଦଳୀ ପତ୍ରରେ ପୁରା ଚାଲିଛି ବଢ଼ା ବଢ଼ି। ଛତୁ, କାହିଁକି ନା ଆମର ଚିକେନ୍ ସାଙ୍ଗରେ ଚିକେନ୍ ବି ମସଲା, ଛତୁ ବି ମସଲା ହେଇଗଲେ ଭଲ ଲାଗିବନି। ତ ଛତୁ ଆମର ଅଳ୍ପ ପରିମାଣରେ ଆମେ ନେଇଛୁ। ଦେଖିପାରୁଥିବେ ଛେଚା ମସଲାର ଗ୍ରେଭିଟା କେଉଁ ଭଳିଆ ହେଇଛି, ଝୋଳ ମାନେ ଭୟଙ୍କର ଝୋଳ। ପିସ୍ ଗୁଡ଼ା ବି ଆମର ଭଲ ହେଇଛି। ହା ହା, ପିସ୍ ଗୁଡ଼ା ବି ଆପଣମାନେ ଦେଖିପାରୁଥିବେ, ବଢ଼ିଆ, ବହୁତ ବଢ଼ିଆ ଭାବରେ ଗ୍ରେଭି। ମୁଁ ତ ଭାତରେ ଝୋଳ ପକାଇ ନେଇଛି। ତ ଏବେ ଆଉ ଡେରି କରିବାନି, ପାଟିରୁ ଲାଳ ମାଂସ ମାଡ଼ି ଆସିଲାଣି, ଖାଇବାର ଅଛି। ଖାଇ ବସିଲା, ସେ ଦିନରେ ବି ଚିକେନ୍ ଖାଇନି। ବଢ଼ିଆ ଟେଷ୍ଟ, ଚିତ୍ତ କହିଲା ଭଳିଆ ଜବରଦସ୍ତ। କଦଳୀ ପତ୍ରରେ ଆମର
ତୋର ଚାଲେ ତ କରିଦେବ ଗ୍ରାଇଣ୍ଡର କ'ଣ? ମତେ ତ ଭଲ ଲାଗୁଛି। ଛତୁଟା ଭଲ କି ଅଧିକା ଖଟା।
ଚିକେନ କରାଟ।
ବାବା, ତମେ ମୋ ପାଇଁ ରଖିନ, ସବୁ ଖାଇଦେଲ।
ଅଛି। ଆଉ କେମିତି ଲାଗିଲା ତରକାରୀ? ଆମର ତ କଦଳୀ ପତ୍ରରେ ଖାଉଛୁ, ଆପଣମାନେ ଦେଖିପାରୁଥିବେ। କେମିତି ଲାଗିଲା ତରକାରୀ? ଭଲ ହେଇଛି? ହଁ, ତମେ ତ ରିଭ୍ୟୁ ଦେଇପାରିବନି, ଦେଖ, ଆମର ଏଇ ଚିକେନ୍ ଭାତ, ଆଉ କିଛି ହେଇନାହିଁ, ଛତୁ ଟିକେ। ଆଉ ମୀରା ତ ତାଙ୍କର ସଫା କରିସାରିବା ନାଇଁ, ମୁଁ ଟିକେ ତାଙ୍କ ସାଙ୍ଗରେ ଖାଇ ଦେଇଛି, ସାଙ୍ଗ ହେଇ ବସିକି ଖାଉଥିଲୁ। ମୀରା, କୁହ କେମିତି କ'ଣ ଏଇ ତରକାରୀ?
ଭଲ ହେଇଛି ଆଉ।
ହୁଁ।
ଭଲ ହେଇଛି।
ଭଲ ଲାଗୁଛି। ହଁ, ଛେଚା ମସଲା ତରକାରୀ ଆଗରୁ କେବେ ଖାଇଥିଲ ନା ଏଇଟା first time?
First time ଖାଇଲି।
ଫାର୍ଷ୍ଟ ଟାଇମ୍ ତ ଖାଉଛୁ। ପୁରା ବୋବାଲ ତରକାରୀ, କଦଳୀ ପତ୍ରରେ ଖାଉଛୁ।
ଦେଖ ଏଇନା।
ପୁରା ମୁଁ ଝାଳ ଫାଳ ହେଇଗଲାଣି ମୋର, ଏମିତି ଖାଉଛି ମୁଁ ଝାଳ ହେଇଗଲାଣି। ମୀରା ହଲି ପାରୁନାହାନ୍ତି, ଏମିତି ଖାଇ ଦେଇଛନ୍ତି। ମୁଁ ମଝିରେ ବସିଛି ମାନ୍ୟବର, ମୋର ଏପଟେ ମାନ୍ୟବର, ଏପଟେ ବି ମାନ୍ୟବର, ମୁଁ କିନ୍ତୁ ମଝିରେ ବସିଛି, ମୁଁ ହେଲି ମାନ୍ୟବର। ଏପଟେ ଗୋଲକୁଣ୍ଡା, ଏପଟେ ହାଇଦ୍ରାବାଦ। ଏ ଦେଖ, ଗୋଲକୁଣ୍ଡା ହାଇଦ୍ରାବାଦ ଦି ସାଇଡ଼ରେ, ମୁଁ ମାନ୍ୟବର ମଝିରେ।
ମତେ ଯୋଉ କହୁଛ।
କ'ଣ କହିଲୁ?
ମେରି, ତୁ ଖାଉଛୁ ଅଧିକା।
ଆଉ ତୁ ଖାଉନୁ?
ଆଉ ତମେ ସେମିତି ଖାଉନ?
ନା, ମୁଁ ଏଥର ହୋଟେଲରେ ଖାଇବି ଆଉ।
ମୁଁ ବି ଯିବି।
ମୁଁ ହୋଟେଲରେ ଖାଇବି, ଆଉ ଘରେ ଖାଇବିନି।
ସେଟା କହୁନା।
କାହିଁ ଖାଇବିନି କହୁନୁ?
କଣ ପାଇଁ କହୁନ ହେଲା?
କାହିଁ କହୁନୁ? ହଁ?